ଭାରତରେ ଲୋକମାନେ ଘରେ ଏବଂ ବ୍ୟାଙ୍କ ଲକରରେ ଗଚ୍ଛିତ ରଖିଛନ୍ତି ପ୍ରାୟ 22,000 ଟନ୍ ସୁନା। ଦେଶରେ ପ୍ରତିବର୍ଷ ଗହଣା, ସ୍ୱର୍ଣ୍ଣ ମୁଦ୍ରା ଏବଂ ସ୍ୱର୍ଣ୍ଣ ଦଣ୍ଡ ପ୍ରସ୍ତୁତ ପାଇଁ ଯେତିକି ସୁନା ଆବଶ୍ୟକ ହେଉଛି, ଗଚ୍ଛିତ ଥିବା ଏହି ସୁନା ସେହି 26 ବର୍ଷର ଆବଶ୍ୟକତାକୁ ପୂରଣ କରିପାରିବ। ତେଣୁ ଦେଶରେ ଲୋକଙ୍କ ପାଖରେ ଗଚ୍ଛିତ ରହିଥିବା ଏହି ସୁନାକୁ ବଜାରକୁ ଆଣିବା ଏବଂ ଦେଶର ସୁନା ଆମଦାନୀ ହ୍ରାସ କରିବା ପାଇଁ ସରକାରଙ୍କୁ ଗୋଲ୍ଡ ମନିଟାଇଜେସନ ସ୍କିମ୍ ବା ଜିଏମ୍ଏସ୍କୁ ଆକର୍ଷଣୀୟ କରିବାକୁ ପଡ଼ିବ। ସୁନା ବ୍ୟବସାୟୀ ସଂଘ ପକ୍ଷରୁ ଏହି ମର୍ମରେ ସରକାରଙ୍କୁ ପତ୍ର ଲେଖାଯାଇଛି। ଆସନ୍ତା ବଜେଟରେ ଜିଏମ୍ଏସ୍କୁ ଆକର୍ଷଣୀୟ କରିବାକୁ ମତ ରଖାଯାଇଛି। ଜିଏମ୍ଏସ୍କୁ ଆକର୍ଷଣୀୟ କରିବାକୁ ହେଲେ ମିଆଦକୁ କୋହଳ କରିବାକୁ ହେବ। ଏଥିସହିତ ଅଧିକ ସୁଧ ଦେବାକୁ ହେବ ଏବଂ ଲୋକମାନଙ୍କୁ ଏହା ମଧ୍ୟ ପ୍ରତିଶ୍ରୁତି ଦେବାକୁ ହେବ ଯେ ସେମାନେ ଘରେ ରଖିଥିବା ସୁନାକୁ ବ୍ୟାଙ୍କରେ ଜିଏମ୍ଏସ୍ରେ ରଖିଲେ 500 ଗ୍ରାମ ପର୍ଯ୍ୟନ୍ତ ଟିକସ ବିଭାଗ ପକ୍ଷରୁ କୌଣସି ଖୋଳତାଡ଼ ହେବ ନାହିଁ। ତେଣୁ ଜିଏମ୍ଏସ୍ରେ ପରିବର୍ତ୍ତନ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। କାରଣ ସରକାର 2024 ମସିହାର ପ୍ରଥମ 11 ମାସରେ 47 ବିଲିୟନ ଡଲାର ମୂଲ୍ୟର ସୁନା ଆମଦାନୀ କରିଛନ୍ତି। 2023ରେ ସରକାର ଏ ବାବଦରେ 42.6 ବିଲିୟନ ଡଲାର ମୂଲ୍ୟର ସୁନା ଆମଦାନୀ କରିଥିଲେ। ଭାରତ ବର୍ଷକୁ ପ୍ରାୟ 800ରୁ 850 ଟନ୍ ସୁନା ଆମଦାନୀ କରୁଛି। ଏଥିଯୋଗୁଁ ଦେଶର ଚଳନ୍ତି ଖାତା ନିଅଣ୍ଟ ଉପରେ ପ୍ରତିକୂଳ ପ୍ରଭାବ ପଡୁଛି। ସୁନା ବ୍ୟବସାୟୀ ସଂଘଗୁଡ଼ିକ କହିବା ଅନୁଯାୟୀ, ସରକାର ଜିଏମ୍ଏସ୍ରେ ସଂଶୋଧନ ଆଣିବା ଆବଶ୍ୟକ। ଏହା ହେଲେ ପ୍ରତିଷ୍ଠିତ ଖୁଚୁରା ସୁନା ବ୍ୟବସାୟୀମାନେ ଏହି ଯୋଜନାରେ ଭାଗ ନେବେ। ଘରେ ଓ ବ୍ୟାଙ୍କ ଲକରରେ ରଖାଯାଇଥିବା ସୁନାକୁ ବାହାର କରିବା ପାଇଁ ସେମାନେ ଲୋକମାନଙ୍କୁ ବୁଝାଇ ପାରିବେ। All India Gem and Jewellery Domestic କାଉନସିଲ୍ର ଅଧ୍ୟକ୍ଷ ରାଜେଶ ରୋକଡ଼େଙ୍କ କହିବା ଅନୁଯାୟୀ, ପଦ୍ଧତିଗତ ଏବଂ ଆସ୍ଥାଜନିତ ସମସ୍ୟା ପାଇଁ ଜିଏମ୍ଏସ୍ରେ ବ୍ୟବସାୟୀମାନେ କମ୍ ମାତ୍ରାରେ ଭାଗ ନେଉଛନ୍ତି। ଲୋକଙ୍କ ମଧ୍ୟରେ ଆସ୍ଥା ସୃଷ୍ଟି କରିବା ପାଇଁ 500 ଗ୍ରାମ ପର୍ଯ୍ୟନ୍ତ ସୁନା ଜମା ଉପରେ ଟିକସ ଅନୁସନ୍ଧାନକୁ ଛାଡ଼ କରିବା ପାଇଁ ଆମେ ସରକାରଙ୍କୁ ଚିଠି ଲେଖୁଛୁ ବୋଲି ସେ କହିଛନ୍ତି। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ସରକାର ଏହା ଉପରେ ନମନୀୟ ଅବଧି ପ୍ରଦାନ କରିବା ଆବଶ୍ୟକ। ବର୍ତ୍ତମାନର ନିୟମ ଅନୁଯାୟୀ ଥରକରେ ସର୍ବନିମ୍ନ 10 ଗ୍ରାମ ସୁନା ଜମା କରିବାକୁ ହେବ। ତେବେ ସର୍ବାଧିକ ସୁନା ଜମା ନେଇ କୌଣସି ସୀମା ନାହିଁ। ଜିଏମ୍ଏସ୍ରେ ସ୍ୱଳ୍ପ ଅବଧି, ମଧ୍ୟମ ଅବଧି ଏବଂ ଦୀର୍ଘ ଅବଧିରେ ସୁନା ରଖିବାର ବ୍ୟବସ୍ଥା ରହିଛି। ମଧ୍ୟମ ଏବଂ ଦୀର୍ଘ ଅବଧି ବିଶିଷ୍ଟ ସୁନା ଜମା ଉପରେ ଯଥାକ୍ରମେ 2.25% ଏବଂ 2.5% ସୁଧ ପ୍ରଦାନ କରାଯାଉଛି। ତେବେ ସ୍ୱଳ୍ପ ମିଆଦୀ ଜମା ଉପରେ ସୁଧ ହାର ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। 2015 ନଭେମ୍ବର 5ରେ ଜିଏମ୍ଏସ୍ ଆରମ୍ଭ କରାଯାଇଥିଲା। ଗ୍ରାହକମାନେ ଏହି ଯୋଜନା ପ୍ରତି ସେତେଟା ଆଗ୍ରହ ଦେଖାଇ ନାହାନ୍ତି। 2024 ମାର୍ଚ୍ଚ ସୁଦ୍ଧା 30.15 ଟନ୍ ସୁନା ଏହି ଯୋଜନାରେ ସଂଗ୍ରହ କରାଯାଇପାରିଛି ବୋଲି ଜଣାଯାଇଛି। ତେଣୁ ଦୀର୍ଘମିଆଦୀ ଜିଏମ୍ଏସ୍ ଉପରେ ବ୍ୟାଙ୍କଗୁଡ଼ିକ ଯେଭଳି ସ୍ୱର୍ଣ୍ଣ ଋଣ ଦେଇପାରିବେ, ସେଥିପାଇଁ ସରକାର ଅନୁମତି ଦେବା ଆବଶ୍ୟକ। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ଉପାଧ୍ୟକ୍ଷ ଅକ୍ଷୟ କମ୍ବୋଜ ମଧ୍ୟ ଜିଏମ୍ଏସ୍କୁ ସରକାର ଅଧିକ ଆକର୍ଷଣୀୟ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। Bureau report, News Today.